ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରିପୋଖରୀ ଥାନା ପରିସରରେ କ୍ରାନ୍ତି ଦିବସ ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା, ଏସ୍ଡିପିଓ ବିଜୟ ମହାପାତ୍ର, ଆଇଆଇସି ଅମିତାଭ ଦାସ, ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକଙ୍କ ପ୍ରତିନିଧି ପ୍ରୟାସ କ୍ରାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀଧର ସାହୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଦ୍ରି ନାରାୟଣ ଧଳ, କଂଗ୍ରେସ ଜିଲ୍ଲା ସଭାପତି ସୁବ୍ରତ ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁମତି ସେଠୀ, ସରପଞ୍ଚ, ପୂର୍ବତନ ସରପଞ୍ଚ ଓ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ।
ମସିହା ଅଗଷ୍ଟ 17 ତାରିଖ ଠିକ୍ ଆଜିର ଦିନରେ ଆମର ଏ ଭଣ୍ଡାରିପୋଖରୀ ପରିସରରେ ଯେଉଁ ବ୍ରିଟିଶମାନଙ୍କର ଥାନା ଥିଲା, ବ୍ରିଟିଶ ପୋଲିସମାନଙ୍କର, ଆମର ଏଇ ଭଣ୍ଡାରିପୋଖରୀ ଜନସାଧାରଣ ଅତି ସାହସର ସହିତ, ବୀରତ୍ୱର ସହିତ ସେମାନଙ୍କର ଅତ୍ୟାଚାର ସହି ନପାରି ଠିକ୍ ଆଜିର ଦିନରେ ଥାନାକୁ ନିଆଁ ଲଗେଇ ଦେଇଥିଲେ ବା ପୋଡ଼ି ଦେଇଥିଲେ। ଏହା ଏକ ବୀରତ୍ୱର ଯେଉଁ କଥା, ବୀରତ୍ୱର ସହିତ, ସାହସର ସହିତ। ତେଣୁ ସେଇ ଯେଉଁ ଆମର ଥିଲେ ବୀରମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ମୁଁ ସାଂସଦ ଭାବରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେଣୁ ଏ ଭଣ୍ଡାରିପୋଖରୀ ମାଟି ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ତ୍ୟାଗ ବଳିଦାନର ମାଟି। ତେଣୁ ଏଇ ମାଟିର ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବା ଉଚିତ। ମୁଁ ମଧ୍ୟ ସାଂସଦ ଭାବରେ ପ୍ରତିଶ୍ରୁତି ଦେଉଛି, ନିଶ୍ଚୟ ଆଗାମୀ ଦିନରେ ଏ ଯେଉଁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ମୁଁ ନିଶ୍ଚିତ ସହଯୋଗ କରିବି, ସାହାଯ୍ୟ କରିବି। ଆମର ମଧ୍ୟ ଜିଲ୍ଲା ପରିଷଦ ସଭାପତି ଅଛନ୍ତି, ସେ ମଧ୍ୟ ସହଯୋଗ କରିବେ। ଯେ ବିଧାୟକ ଅଛନ୍ତି ଭଣ୍ଡାରିପୋଖରୀ ମାଟିର, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ତାଙ୍କର ଜରୁରୀ କାର୍ଯ୍ୟ ବ୍ୟବସ୍ଥା ଯୋଗୁଁ ଆସିପାରିନାହାନ୍ତି, ସେ ମଧ୍ୟ ସହଯୋଗ କରିବେ। ତେଣୁ ଆମର ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ସହଯୋଗରେ ନିଶ୍ଚୟ ଆଗାମୀ ଦିନରେ ଏ ମାଟିର ସ୍ମୃତି ଉଜ୍ଜୀବିତ ହେବ ଏବଂ ଏ ଯେଉଁ ଭଣ୍ଡାରିପୋଖରୀ ଥାନା ପରିସରରେ ମଧ୍ୟ ଉନ୍ନତି କରାଯିବ।
ମ୍ୟାଡ଼ାମ୍, ବର୍ତ୍ତମାନ ଇତିହାସ ଯାହା କହୁଛି ଯେ ଆପଣ କେନ୍ଦ୍ର ସ୍ତରରେ ବିଭିନ୍ନ ପ୍ରସଙ୍ଗ ନେଇ ଉଠାଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆଗମନ 1934 ମସିହା ଜୁନ୍ 2 ତାରିଖ ଦିନ ଭଣ୍ଡାରିପୋଖରୀର ମଞ୍ଜୁରୀ ଗ୍ରାମକୁ ଆସିଥିଲେ ଏବଂ ମଞ୍ଜୁରୀରେ ରାତ୍ରି ଯାପନ କରିଥିଲେ ଏବଂ ବହୁ ଐତିହ୍ୟ ଅବହେଳିତ ହୋଇକି ରହିଛି। ତେବେ ମଞ୍ଜୁରୀର ଗାନ୍ଧୀ ସ୍ମୃତିପୀଠ ଏବଂ କ୍ରାନ୍ତି ମଇଦାନ ସହିତ ଭଣ୍ଡାରିପୋଖରୀ ଥାନା ପଡ଼ି ଆଗାମୀ ଆସନ୍ତା ବର୍ଷରେ କିଛି ଉନ୍ନତି ପରିଲକ୍ଷିତ କରିବ କି?
ଭଣ୍ଡାରିପୋଖରୀ ମାଟି ହେଉଛି ଆମର ତ୍ୟାଗ ବଳିଦାନର ମାଟି, ନିଶ୍ଚୟ ସ୍ୱାଧୀନତା ସଂଗ୍ରାମର ମାଟି। ଆମର ସେତେବେଳେ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ 1942 ମସିହା ଅଗଷ୍ଟ 8 ତାରିଖରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଇଥିଲେ, ତେଣୁ ଭଣ୍ଡାରିପୋଖରୀ ମାଟି ବିଶେଷ କରି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଆମ ଭଦ୍ରକ ଜିଲ୍ଲାର। ସେତେବେଳେ ଆମର ବାଲେଶ୍ୱର ଜିଲ୍ଲା ଥିଲା। ତେଣୁ ଏଇ ଭଣ୍ଡାରିପୋଖରୀ ମାଟି ବା ଆମର ଯେଉଁଠି ଗାନ୍ଧୀ ଆସିଥିଲେ, ସେ ପୀଠର ନିଶ୍ଚିତ ଭାବରେ ଉନ୍ନତିକରଣ କରାଯିବ। ସେ ଇତିହାସକୁ ନିଶ୍ଚିତ ଭାବରେ ଉଜ୍ଜୀବିତ କରିବା ଦରକାର। ଆମ ସମସ୍ତେ ଜନସାଧାରଣ ଏବଂ ଯିଏ ଆମ ନେତୃବୃନ୍ଦ ଅଛନ୍ତି, ସମସ୍ତେ ମିଶି ନିଶ୍ଚିତ ଭାବରେ ଉନ୍ନତି କରାଯିବ, ଏଥିରେ ସନ୍ଦେହ ନାହିଁ। ଆମର ଯେଉଁ ଏ ମହାମାରୀ ଦେଖା ଦେଇଥିଲା, ଆମର ବହୁ କାର୍ଯ୍ୟକ୍ରମ ମଧ୍ୟ ବ୍ୟାଘାତ ଘଟିଛି। ନିଶ୍ଚୟ ସାଂସଦ ପାଣ୍ଠିରୁ ନିଶ୍ଚୟ ଅନୁଦାନ ଦେବି। ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ଏ ମାଟିର ଉନ୍ନତି ନିଶ୍ଚିତ।
ବହୁତ ବହୁତ।
ଅଗଷ୍ଟ 17 ତାରିଖ 1942 ମସିହା ଭଣ୍ଡାରିପୋଖରୀ ମାଟିର ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶ ଶାସନ ବିରୁଦ୍ଧରେ ଭଣ୍ଡାରିପୋଖରୀ ଥାନା ପୋଡ଼ି ଦେଇଥିଲେ। ସେହି ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ, ସେହି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ସ୍ମୃତିଚାରଣ କରିବା ପାଇଁ ଏବଂ ଏ ଐତିହାସିକ କାର୍ଯ୍ୟକୁ ଯୁବପିଢ଼ିମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଏ ଅଗଷ୍ଟ 17 ଥାନା ପୋଡ଼ି ସ୍ମାରକୀ ପାଳନ କରାଯାଉଛି। କ୍ରାନ୍ତି ମଇଦାନ ଯେଉଁଠୁ ଥାନା ପୋଡ଼ି ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା, ସେଇ କହରା ପୋଖରୀ କ୍ରାନ୍ତି ମଇଦାନଠାରେ ଆଜି ଶହୀଦ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରାଗଲା, ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲା ଏବଂ ପରେ ଭଣ୍ଡାରିପୋଖରୀ ଥାନା ପରିସରରେ ଯେଉଁ ସ୍ମୃତିସ୍ତମ୍ଭ ହେଇଛି, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଥିରେ ମଧ୍ୟ ମାଲ୍ୟାର୍ପଣ କରାଗଲା। ମୋଟାମୋଟି କହିବାକୁ ଗଲେ ଏ ଭଣ୍ଡାରିପୋଖରୀ ହେଉଛି ଐତିହ୍ୟ ମାଟି, କଳା ସଂସ୍କୃତିର ମାଟି, ସଂଘର୍ଷ ସଂଗ୍ରାମର ମାଟି। ଏ ମାଟିର ମଣିଷମାନେ ବ୍ରିଟିଶ ଶାସକ ବିରୁଦ୍ଧରେ ସଂଗ୍ରାମ କରିଥିଲେ। 1942 ମସିହା କର ବା ମର ଯେଉଁ ଆନ୍ଦୋଳନର ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ, ସେଇ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯଦି ସର୍ବପ୍ରଥମେ ଭଦ୍ରକ ଜିଲ୍ଲାରେ କେଉଁଠି ଆଗ୍ନେୟ ପ୍ରତିବାଦ ହେଇଥାଏ, ତାହେଲେ ଭଣ୍ଡାରିପୋଖରୀ ଥାନା ପୋଡ଼ି ପାଖରୁ ଆରମ୍ଭ ହୋଇଛି। ତାପରେ ଲୁଣିଆରେ ହେଲା ଏବଂ ଇରମରେ ହେଲା, କିନ୍ତୁ ପ୍ରଥମ ଆଗ୍ନେୟ ପ୍ରତିବାଦ ଭଣ୍ଡାରିପୋଖରୀ ମାଟିରେ ହେଇଥିଲା। ସେଇ ଭଣ୍ଡାରିପୋଖରୀ ମାଟିର ସେଇ ସଂଗ୍ରାମୀମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆଜି ଅଗଷ୍ଟ 17 କ୍ରାନ୍ତି ଦିବସ ପାଳନ ହେଉଛି। ଏଥିରେ ସମସ୍ତେ ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଏହାକୁ ଆନନ୍ଦ ସହିତ ପାଳନ କରୁଛନ୍ତି।
ଭଣ୍ଡାରିପୋଖରୀରୁ ନୀରଜ ଦ୍ୱିବେଦୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।